ଆଗକୁ ଆସୁଛି କ୍ରିକେଟ ବିଶ୍ୱକପ୍ 2019ର ଚମକ। ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିବ ଅନେକ ଚିତ୍ତାକର୍ଷକ ମୁହୂର୍ତ୍ତ। ପ୍ରତ୍ୟେକ ଦଳରେ ଏମିତି ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ପ୍ରତିପକ୍ଷର ବୋଲର ଓ ବ୍ୟାଟ୍ସମ୍ୟାନଙ୍କୁ ଘଣେଇବେ। ତେବେ କ୍ରିକେଟ ପଣ୍ଡିତମାନଙ୍କର ମତରେ କିଛି ବୋଲର ଏବଂ କିଛି ବ୍ୟାଟ୍ସମ୍ୟାନ୍ ଏମିତି ଭାବରେ ଅଛନ୍ତି, ଯେଉଁମାନେ ନିଜ ଦଳକୁ ସେମିଫାଇନାଲ ଏପରିକି ଫାଇନାଲ ପର୍ଯ୍ୟାୟକୁ ମଧ୍ୟ ନେଇପାରିବାର ସାମର୍ଥ୍ୟ ରଖନ୍ତି। ବୋଲରମାନଙ୍କ କଥାକୁ ବିଚାର କରିବାକୁ ହେଲେ ସର୍ବାଗ୍ରେ ରହିବେ ଜସପ୍ରୀତ ବୁମରା। ସମ୍ପ୍ରତି ବିଶ୍ୱ କ୍ରିକେଟର ଶ୍ରେଷ୍ଠ ଦ୍ରୁତ ବୋଲରର ମାନ୍ୟତା ଲାଭ କରିଥିବା ବୁମରାଙ୍କ ସଫଳତା ଉପରେ ଅନେକାଂଶରେ ଭାରତର ସଫଳତା ନିର୍ଭର କରିବ। ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ବୁମରା ଶେଷ ଓଭର ଗୁଡ଼ିକରେ ଭାରତର ପ୍ରମୁଖ ଅସ୍ତ୍ର ହେବେ। ତାଙ୍କ ଅଣପାରମ୍ପରିକ ଶୈଳୀ ସହ ଅତିରିକ୍ତ ଗତି ଏବଂ ଉଚ୍ଛାଳ ସୃଷ୍ଟି କରିବାର କ୍ଷମତା ବ୍ୟାଟ୍ସମ୍ୟାନମାନଙ୍କୁ ଅଡୁଆରେ ପକାଇପାରେ। ବୁମରା 49 ଦିନିକିଆରୁ 85 ୱିକେଟ୍ କରାୟତ୍ତ କରିସାରିଛନ୍ତି। ଦ୍ୱିତୀୟରେ ଆସିବେ କାଗିସୋ ରାବାଦା। ସାଉଥ ଆଫ୍ରିକା ଦଳରୁ ପ୍ରତିନିଧିତ୍ୱ କରୁଥିବା ରବାଦା ଜଣେ ଉଚ୍ଚସ୍ତରୀୟ ଖେଳାଳି। ତାଙ୍କ ଗତି ଏବଂ ସୁଇଂ ବୋଲିଂକୁ ବୁଝିବା ଅନେକ ବଛା ବଛା ବ୍ୟାଟ୍ସମ୍ୟାନଙ୍କ ପାଇଁ ସହଜ ହୋଇନାହିଁ। ଚଳିତ ଋତୁରେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲକୁ ସେ ପ୍ଲେ ଅଫ୍ ପର୍ଯ୍ୟନ୍ତ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାବାଦା 66ଟି ଦିନିକିଆରୁ 106 ୱିକେଟ୍ ଅକ୍ତିଆର କରିଛନ୍ତି। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କଙ୍କ ଉପରେ ମଧ୍ୟ ନଜର ରହିବ। ଅଷ୍ଟ୍ରେଲିଆ ଟ୍ରଫି ବଜାୟ ରଖିବାକୁ ହେଲେ ଷ୍ଟାର୍କଙ୍କୁ ବଡ଼ ଭୂମିକା ତୁଲାଇବାକୁ ପଡ଼ିବ। 29 ବର୍ଷୀୟ ବୋଲର ଗତ ବିଶ୍ୱକପ୍ରେ ଚମତ୍କାର ଫର୍ମରେ ଥିଲେ। ସେ ମଧ୍ୟ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଷ୍ଟାର୍କ 75 ଦିନିକିଆରୁ 145ଟି ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡର ବାମହାତୀ ବୋଲର ଟ୍ରେଣ୍ଟ ବୋଲ୍ଟ ମଧ୍ୟ ଏଥର ନଜରରେ ଅଛନ୍ତି। ଷ୍ଟାର୍କଙ୍କ ସହ ସେ 2015 ବିଶ୍ୱକପ୍ର ଅଗ୍ରଣୀ ୱିକେଟ୍ ଦଖଲକାରୀ ଥିଲେ। ନିୟନ୍ତ୍ରଣ ସଠିକ୍ ତାଙ୍କର ଶକ୍ତି। ଟ୍ରେଣ୍ଟ ବୋଲ୍ଟ 147 ଦିନିକିଆ ୱିକେଟ୍ ନେଇଛନ୍ତି। ସେଥିମଧ୍ୟରୁ 5.08 ହାରରେ ରନ୍ ବ୍ୟୟ ମଧ୍ୟ କରିଛନ୍ତି। ଏଥର ଚମକିବେ ହାସନ ଅଲ୍ଲୀ। ପାକିସ୍ତାନର 24 ବର୍ଷୀୟ ଦ୍ରୁତ ବୋଲର ହାସନ ଅଲ୍ଲୀ ମଧ୍ୟ ଯେକୌଣସି ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କର ହୋସ୍ ଉଡ଼ାଇ ଦେବା ପାଇଁ ସକ୍ଷମ। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ସେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିଲେ। 44ଟି ଦିନିକିଆ ଖେଳି ହାସନ ଅଲ୍ଲୀ 77ଟି ୱିକେଟ୍ ନେଇଛନ୍ତି। ଏହି ବୋଲରମାନଙ୍କ ଛଡ଼ା ଏପରି କିଛି ବ୍ୟାଟ୍ସମ୍ୟାନ୍ ମଧ୍ୟ ରହିଛନ୍ତି, ଯେଉଁମାନେ ନଜରରେ ରହିଛନ୍ତି ଦର୍ଶକଙ୍କର। ଅଧୁନା ଏକଦିବସୀୟ କ୍ରିକେଟ ମ୍ୟାଚ୍ରେ ଦେଖିବାକୁ ମିଳେ 300 ରନ୍ ଉପରକୁ ରନ୍ ହାରରେ ବ୍ୟାଟିଂ କରୁଛନ୍ତି ଅନେକ ଦଳ। ସେମାନଙ୍କ ପାଇଁ ପ୍ରମୁଖ ଭୂମିକା ତୁଲାଉଛନ୍ତି ଅନେକ ବ୍ୟାଟ୍ସମ୍ୟାନ୍। ତେବେ ସେମାନଙ୍କ ମଧ୍ୟରୁ ଏଥର ୱାର୍ଲଡ କପ୍ରେ ଦେଖିବାକୁ ମିଳିବ ଏହି ବ୍ୟାଟ୍ସମ୍ୟାନ୍ ମାନଙ୍କର ଚମକ। ସେମାନଙ୍କ ମଧ୍ୟରେ ଅଛନ୍ତି ଅଷ୍ଟ୍ରେଲିଆ ତରଫରୁ ଡେଭିଡ ୱାର୍ଣ୍ଣର। ବାସନ୍ତ ପରେ ଏଥର ସାମିଲ ହୋଇଛନ୍ତି ବିଶ୍ୱକପ୍ରେ। 106ଟି ମ୍ୟାଚ୍ ଖେଳି 4343 ରନ୍ କରିଛନ୍ତି ୱାର୍ଣ୍ଣର, ଯେଉଁଥିରେ ସାମିଲ ଅଛି 14ଟି ଶତକ ଏବଂ 17ଟି ଅର୍ଦ୍ଧଶତକ। ଏହାପରକୁ ରହିଛନ୍ତି ଫାଫ ଡୁପ୍ଲେସିସ୍। ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍ ଭାବରେ ସେ ଜଣାଶୁଣା। ନିଜର ଶାନ୍ତ ସ୍ୱଭାବରେ ମଧ୍ୟ ସେ ଆକ୍ରମଣ କରିଚାଲନ୍ତି ପ୍ରତିପକ୍ଷ ବୋଲରମାନଙ୍କୁ। 134ଟି ମ୍ୟାଚ୍ ସହ ସେ ରନ୍ କରିଛନ୍ତି 5120, ଯେଉଁଠି 11ଟି ଶତକ ଓ 32ଟି ଅର୍ଦ୍ଧଶତକ ସାମିଲ ଅଛି। ଏଥର ସମସ୍ତେ ଅନେଇ ବସିଛନ୍ତି ବିଶ୍ୱର ଜଣାଶୁଣା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟିଂକୁ। ବିରାଟ କୋହଲି ଭାରତର ପ୍ରତିନିଧିତ୍ୱ କରୁଛନ୍ତି। ଏପରିକି କ୍ୟାପ୍ଟେନ୍ ହିସାବରେ ମଧ୍ୟ ବିରାଟ କୋହଲି ଖେଳିବେ 2019 କ୍ରିକେଟ ୱାର୍ଲଡ କପ୍। 227ଟି ମ୍ୟାଚ୍ରେ 10,843 ରନ୍ କରିଥିବା ବିରାଟ 41ଟି ଶତକ ଓ 49ଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ଇଂଲଣ୍ଡ ପିଚ୍ରେ ଏଥର ଦେଖିବାକୁ ମିଳିବ ଜନି ବେୟାରଷ୍ଟୋଙ୍କ ଚମତ୍କାର ବ୍ୟାଟିଂ। ମ୍ୟାଚ୍ର ଅଭିଜ୍ଞତା କମ୍ ଥିଲେ ମଧ୍ୟ ନିକଟ ଅତୀତରେ ଖେଳିଥିବା ମ୍ୟାଚ୍ ଗୁଡ଼ିକରେ ଚମତ୍କାର ଫର୍ମରେ ନଜର ଆସିଛନ୍ତି ଜନି ବେୟାରଷ୍ଟୋ। 61ଟି ମ୍ୟାଚ୍ ଖେଳି 2297ଟି ରନ୍ କରିଥିବା ବେଳେ 7ଟି ଶତକ ଓ 9ଟି ଅର୍ଦ୍ଧଶତକ କରିଛନ୍ତି ଜନି ବେୟାରଷ୍ଟୋ। ୱେଷ୍ଟଇଣ୍ଡିଜ୍ ଏଥର ନିର୍ଭର କରିବ ସିମରନ୍ ହ୍ୟାଟମେୟରଙ୍କ ଉପରେ। ସିମରନ୍ ହ୍ୟାଟମେୟର ଜଣେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍, ହେଲେ ତାଙ୍କର ମ୍ୟାଚ୍ ଜିତେଇବାର କ୍ଷମତା ଅନେକଙ୍କୁ ଜଣା। ଥରେ କ୍ରିଜ୍ରେ ଜମିଗଲେ ଏପରି କୌଣସି ବୋଲର ନାହାନ୍ତି ଯାହାକୁ ହ୍ୟାଟମେୟର ଛକା ଏବଂ ଚୌକାରେ ରୂପାନ୍ତରିତ କରିପାରନ୍ତିନି। ତେବେ କମ୍ ଅଭିଜ୍ଞତା ଥିଲେ ମଧ୍ୟ ଏଯାଏଁ ହ୍ୟାଟମେୟର ଖେଳିଛନ୍ତି 24ଟି ମ୍ୟାଚ୍, ଯେଉଁଠି ରନ୍ କରିଛନ୍ତି 899।
ଚାରୋଟି ଶତକ ଓ ଦୁଇଟି ଅର୍ଦ୍ଧଶତକ ବଳରେ ସେ ନାଁ କରିଛନ୍ତି ସାରା ବିଶ୍ୱରେ। କିନ୍ତୁ ଏଥର 2019 ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା କ୍ରିକେଟ ୱାର୍ଲଡ କପରେ ଏହି ବୋଲର ଓ ବ୍ୟାଟ୍ସମ୍ୟାନ ମାନେ ଚମକିବେ ବୋଲି ଭବିଷ୍ୟବାଣୀ କରିଛନ୍ତି କ୍ରିକେଟ ପଣ୍ଡିତମାନେ।